ପ୍ୟାଲେସ୍ ଲାଇନ୍ ଦୁର୍ଗା ପୂଜାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ସହରରେ ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଉଛି। ସେହିପରି ବଲାଙ୍ଗୀରର ପ୍ୟାଲେସ୍ ଲାଇନ୍ ଦୁର୍ଗା ପୂଜା ଏ ବର୍ଷ 36 ବର୍ଷରେ ପହଞ୍ଚାଇଛି, ପଦାର୍ପଣ କରିଛି। ସୁସଜ୍ଜିତ ମେଢ଼ ସହିତ ରଙ୍ଗ ବେରଙ୍ଗ ଲାଇଟ୍ରେ ଝଲସୁଛି ପୂଜା ମଣ୍ଡପ। ମାଙ୍କୁ ଦର୍ଶନ କରି ଲୋକ କୃପା ଭିକ୍ଷା ଲାଭ କରୁଛନ୍ତି। ସନ୍ଧ୍ୟା ସମୟରେ ମାଙ୍କ ଆଳତି ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମାଙ୍କ ଆଳତିରେ ଯୋଗ ଦେଇଥିଲେ। ମାଙ୍କ ମାଜଣା କରି କୃପା ଲାଭ କରିଥିଲେ।
ମୋ ନାଁ ସୁନୀଲ କୁମାର ଦାସ। ମୁଇଁ ଆମର ସାଂସ୍କୃତିକ ସଂସଦ ପ୍ୟାଲେସ୍ ଲାଇନ୍ର ଗୋଟେ ମେମ୍ବର।
ଆଜ୍ଞା, ଆପଣଙ୍କର ପୂଜା କେତେ ବର୍ଷ ହେଲା?
ଆମର ପୂଜା ଏଇଟା 37ତମ ବର୍ଷ ଏଇଟା ଚାଲିଛି।
ଆଜ୍ଞା, ଆପଣ ପ୍ରସ୍ତୁତି କେନ୍ତା କରିଥିଲେ ଆଜ୍ଞା?
ଆମର ପ୍ରସ୍ତୁତି ଏଇଟା ସକାଳୁ ଆମର ସୂର୍ଯ୍ୟ ପୂଜା ହେସି, ତାରପରେ ଚଣ୍ଡୀପାଠ ହେସି, ତାରପରେ ଆଜି ମହାସପ୍ତମୀ ପୂଜା ଥିଲା। ଇହାଦେ ସନ୍ଧ୍ୟା ଆଳତିରେ ଆମର ମୁଖ୍ୟମନ୍ତ୍ରୀ କେବି ସିଂ ସନ୍ଧ୍ୟା ଆଳତି ଆଜି ଦେଇକରି ଯାଇছে।
ଆଜ୍ଞା, ଆପଣ ଏ ଯୋଉ ଉପମୁଖ୍ୟମନ୍ତ୍ରୀ ଆଳତିରେ ଭାଗ ନେଇଥିଲେ, ତାର ବିଷୟ କିଛି କହିବେ କା?
ଆଜ୍ଞା, ସବୁ ବର୍ଷ ଦେଇ ଆଇସନ୍, ଏଥର ବି ଆସିକରି ଆଳତି ଦେଲେ ଗଲେ ଆଉ।
ଆଉ ବଲାଙ୍ଗୀରବାସୀ କାଣା କହିବେ ଆପଣ?
ବଲାଙ୍ଗୀରବାସୀକୁ ଦଶହରା ଶୁଭେଚ୍ଛା ଆମର କମିଟି ଆଡ଼ୁ ଆମେ ଦେଉଛୁ। ଆଉ ପ୍ୟାଲେସ୍ ଲାଇନ୍ ଦୁର୍ଗା ପୂଜା କମିଟି ଆଡ଼ୁ ବଲାଙ୍ଗୀରବାସୀକୁ ଆମେ ଶୁଭେଚ୍ଛା ଦଉଛୁ।
ମୋ ନାଁ ନରେଶ କୁମାର ବେହେରା। ମୁଇଁ ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦ ଦୁର୍ଗା ପୂଜା କମିଟିର ସଭାପତି ଅଛି। ଆଉ ଆପଣମାନେ ତ ଦେଖୁଥିବେ, ଆମର ଦଶହରା ବର୍ଷା ଆମକୁ ବାଧକ କରିଦେଲା। ସେଥିର୍ଲାଗି ବିଭିନ୍ନ ଆମର ଆହୁରି କାର୍ଯ୍ୟ ମାନେ ଡେକୋରେସନ୍ ହେବାର ଥିଲା, ସେଗୁଡ଼ା ଆମେ ଯାହା ହଉ, ବର୍ଷା ଟିକେ କମିଲାକୁ ଆମେ ଯାହା ମାନେ ଆମର ହେବାର କଥା କରିଛୁ, ସାଜସଜ୍ଜା କରିଛୁ। ଫିର୍ ବି ଆମର ମଣ୍ଡପଟା ମୁଇଁ ଭାବୁଛି ସବୁଥିରୁ ଏକ ନମ୍ବର ହେଇଛି ବୋଲି ଭାବୁଛି। ଆମର ଆଜି ତ ଆଳତି ହେଲା। ଆଳତିରେ ଆମର କେବି ସିଂ ଉପରାଷ୍ଟ୍ରପତି, ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, ଆସିକି ଆଳତି କରିକରି ଗଲେ। ସବୁ ସୁରୁଖୁରୁରେ ଚାଲିଛି ସବୁ। ଆଉ ମୁଖ୍ୟ ଆମର ଅଛି ଆମର ରାବଣ ପୋଡ଼ି। ସେଥିରେ ଆମର ଗୋଟେ ରାବଣ ଦରବାର ବି ଆମେ କରୁଛୁ। ରାବଣ ଦରବାରରେ ଆମର ମିନିମମ୍ ମାନେ ଆମେ ଭାବୁଛୁ 10,000 ଲୋକ, ଯଦି ବର୍ଷା ନ ହୁଏ, 10,000 ଉପରେ ଲୋକ ଏଠି ଗ୍ୟାଦରିଂ ହେବେ। ଆଉ ବହୁତ ଜାକଜମକ ହେସି। ଚାଲିଛି ଆମର। ସମସ୍ତଙ୍କର ସହଯୋଗ ରହୁଛି ପିଲାମାନଙ୍କର, ସମସ୍ତଙ୍କର ଯେତିକି ମେମ୍ବର ଅଛନ୍ତି ସମସ୍ତେ ମାନେ ନିଜର ତାମାନେ ପ୍ରଚେଷ୍ଟା ବଳରେ ତାମାନେ ସବୁ ଚଲେଇଛୁ।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।